ନମସ୍କାର, ମୁଁ ପ୍ରେମଲତା। ମୋର କବିତା ତୁ। ତୁ ଆଖିରୁ ଖାଲି ଲୁହ ଢାଳି ଜାଣିଛୁ, ହେଲେ ପ୍ରତିବାଦ କରି ଜାଣିନୁ। ତୁ ଖାଲି ଆଖି ମଟ ମଟ କରି ଅନେଇ ଜାଣିଛୁ, ହେଲେ ମୁହଁ ଖୋଲି ଜାଣିନୁ। ତୁ ହୃଦୟର କୋହ ସବୁ ଓଠରେ ଚାପି ଜାଣିଛୁ, ହେଲେ ଓଠ ଖୋଲି କହି ଜାଣିନୁ। ତୁ କ'ଣ ଚାହୁଁ, କ'ଣ କରିବାକୁ ଚାହୁଁ, ଏମିତି ଏ ଜୀବନରେ ତୁ ଖୁସି ତ? ସବୁବେଳେ ଛି ଛି, ଭୁଲ ଭୁଲ, ଖାଲି ଲାଞ୍ଛନା, ଖାଲି ଦୁଃଖ କଷ୍ଟ ଭରା ଫେଣ୍ଟା ଜୀବନ ତୋର। ସବୁ ଶୁଣିବୁ, ସବୁ ଦେଖିବୁ, ସବୁ ସହିବୁ, କିନ୍ତୁ ପ୍ରତିବାଦ କରିପାରିବୁ ନାହିଁ। ଜୀବନକୁ ନେଇ ଅଙ୍କ କଷିପାରିବୁ, ହେଲେ ଭୁଲ ଠିକ୍ ବାଛିପାରିବୁ ନାହିଁ। କାରଣ ପରାଧୀନତାର ଶୃଙ୍ଖଳାରେ ବନ୍ଧା ତୋ ଜୀବନ। ମନର ଅକୁହା କଥାକୁ କାଗଜ କଲମ ଧରି ଲେଖିଦେଉ ସିନା, ହେଲେ ଓଠ ଖୋଲି ପଦେ ତ ଦୂରର କଥା, ଗୋଟେ ଶବ୍ଦ ବି କହିପାରିନୁ ତୁ। କିନ୍ତୁ ମୋତେ ଭାରି କଷ୍ଟ ହୁଏ ତୋ ପାଇଁ। କହିବା ଶିଖ, ନିଜ ମନକୁ ଶକ୍ତ କର, ଦୃଢ଼ କର, ମଜବୁତ କର। ଦୁନିଆ ଦାଣ୍ଡରେ ଠିଆ ହେବାକୁ ଚେଷ୍ଟା କର ତୁ। କେତେଦିନ ତୁ ଡରି ଡରି ବଞ୍ଚିବୁ, ଅପମାନ ସହିବୁ? ସବୁର ସୀମା ଥାଏ, ସୀମା ଭିତରେ ହିଁ ରହିଲେ ଭଲ ଲାଗେ ସବୁକିଛି। ତୁ ଯଦି ପ୍ରତିବାଦ କରି ଜାଣନ୍ତୁ, ଏତେ ସବୁ ସହିବାକୁ ପଡ଼ନ୍ତାନି ତତେ। ସବୁ ସମସ୍ୟାର ସମାଧାନ ଶୀଘ୍ର ହିଁ ହୋଇଯାଆନ୍ତା। ତୁ ବିରୋଧ କରି ପାଟି ଖୋଲ, ଦେଖିବୁ ସବୁ କିଛି ଠିକ୍ ହେଇଯିବ ତୋର। ତୁ ହସିବୁ, ନାଚିବୁ, ଖେଳିବୁ, ଦୁନିଆରେ ଜଣେ ହୋଇ ଠିଆ ହେବୁ। ତୁ ତୋ ପରିଚୟ ନିଜେ ତିଆରି କରିବୁ। ତୁ ସବୁଠାରୁ ଖୁସି ମଣିଷଟିଏ ହେବୁ ଏ ସମାଜରେ। ତୁ ବହୁତ ଖୁସିରେ ରହିବୁ। ବାସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ। ମୋ ସହିତ ଏପର୍ଯ୍ୟନ୍ତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।